ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 9 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବେ ଦମନକୁ ମିଳିଲା ଜାତୀୟ ପୁରସ୍କାର। ଦମନକୁ ମିଳିଲା ଜାତୀୟ ପୁରସ୍କାର। ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବେ ଦମନକୁ ମିଳିଲା ଜାତୀୟ ପୁରସ୍କାର। ମହାମହିମ ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ଗ୍ରହଣ କଲେ ଦମନ ଚଳଚ୍ଚିତ୍ରର ପ୍ରଯୋଜକ ଦୁଇ ନିର୍ଦ୍ଦେଶକ। ଫିଲ୍ମର ପ୍ରଯୋଜକ ଦୀପେନ୍ଦ୍ର ସାମଲଙ୍କୁ ମିଳିଲା ଏହି ଜାତୀୟ ପୁରସ୍କାର ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ହରିୟାଣା ରେଜଲ୍ଟକୁ କଂଗ୍ରେସର ପ୍ରତ୍ୟାଖ୍ୟାନ। ଆମେ ହାରିନୁ, ଆମକୁ ହରେଇ ଦିଆଯାଇଛି। ହରିୟାଣା ବିଧାନସଭା ନିର୍ବାଚନର ଫଳାଫଳକୁ କଂଗ୍ରେସର ପ୍ରତ୍ୟାଖ୍ୟାନ କରିଛି। ହରିୟାଣା ବିଧାନସଭା ନିର୍ବାଚନ ରେଜଲ୍ଟ ତେବେ ଅପରିଚିତ ଏବଂ ଆଶ୍ଚର୍ଯ୍ୟଜନକ ବୋଲି କହି କଂଗ୍ରେସ ଏହାକୁ କେବେ ହେଲେ ଗ୍ରହଣ କରିପାରିବ ନାହିଁ ବୋଲି ଦଳ ପକ୍ଷରୁ କୁହାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ହେଉଛି, ସୀମାନ୍ତ ଛତିଶଗଡ଼ରେ ନକ୍ସଲଙ୍କୁ ଆଉ ତ୍ରାହି ନାହିଁ। ଯବାନମାନେ ଲଗାତାର ନକ୍ସଲଙ୍କର ପିଛା କରି ସେମାନଙ୍କୁ ତେବେ ଧରାଶାୟୀ କରୁଛନ୍ତି। ଗତ 3 ଦିନ ତଳେ ନାରାୟଣପୁର ଏବଂ ଦନ୍ତେୱାଡ଼ା ସୀମାନ୍ତରେ 31 ଜଣ ନକ୍ସଲଙ୍କୁ କରିଥିବା ବେଳେ ମୃତ୍ୟୁ ହୋଇଥିବା ବେଳେ ଏବେ ପୁଣି ସୀମାନ୍ତ ସୁକୁମାରେ ନକ୍ସଲ ସହିତ ସାମ୍ନାସାମ୍ନି ହୋଇ ପୁଣି ଜଣେ ନକ୍ସଲ ଶହୀଦ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ଫୋନ୍ ପେ ଆପ୍ରେ ୟୁପିଆଇ କ୍ରେଡିଟ୍ ଲାଇନ୍ ସୁବିଧା ଯୋଗାଇବ ଆଇସିଆଇସି ବ୍ୟାଙ୍କ। ଗ୍ରାହକମାନେ ତୁରନ୍ତ ପାଇବେ ଏଣିକି ଲୋନ୍। ଆଇସିଆଇସିଆଇ ବ୍ୟାଙ୍କ ତେବେ 8 ଅକ୍ଟୋବରରେ ଏକ ବଡ଼ ଘୋଷଣା କରିଛି। ବ୍ୟାଙ୍କ କହିଛି ଯେ ଫୋନ୍ ପେ ସହିତ ଏକ ଚୁକ୍ତି ହୋଇଛି। ଏହା ଅଧୀନରେ ଗ୍ରାହକମାନେ ୟୁପିଆଇ ଜରିଆରେ ଆଇସିଆଇସିଆଇ ବ୍ୟାଙ୍କରୁ ଲୋନ୍ ନେଇପାରିବେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, 10ରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଶିମିଳିପାଳ। ଦେଶର ଅଷ୍ଟମ ଜୈବମଣ୍ଡଳ ଭାବେ ଶିମିଳିପାଳ ପର୍ଯ୍ୟଟକଙ୍କ ଲାଗି ବିଶେଷ ଆକର୍ଷଣର ବିନ୍ଦୁ। ତେବେ ରାଜ୍ୟ, ଦେଶ ତଥା ବିଦେଶରୁ ପ୍ରତିବର୍ଷ ଶହ ଶହ ପର୍ଯ୍ୟଟକ ଶିମିଳିପାଳର ବନ୍ୟଜନ୍ତୁଙ୍କୁ ଦେଖିବା ସହିତ ନଦୀ, ଝରଣା, ସେହିପରି ପ୍ରତାପ ତଥା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଆସିଥାନ୍ତି। ଏହା 10ରୁ ପୁଣି ଖୋଲୁଛି। ତୃତୀୟଟ ହେଉଛି, ଗତକାଲି ଅପେକ୍ଷା ସୁନାର ଦାମ ବୃଦ୍ଧି ପାଇଛି। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ ସୁନାର ଦର 77,450 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 71,000 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା 7100 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 56,800 ଟଙ୍କା ରହିଛି। ପରବର୍ତ୍ତୀ ହେଉଛି, ସାଇବର ସୁରକ୍ଷା କମ୍ପାନୀ ସହିତ ହାତ ମିଳାଇଲା ଏୟାରଟେଲ୍, ଆରମ୍ଭ କଲା ନୂଆ ସେବା। ଏୟାରଟେଲ୍ ତେବେ ବୈଷୟିକ ସାଇବର ସୁରକ୍ଷା କମ୍ପାନୀ ତେବେ ଫର୍ଟିନେଟ୍ ସହିତ ମିଶି ଏକ ନୂଆ ସେବା ଆରମ୍ଭ କରିଛି। ଏହାର ନାଁ ସିକ୍ୟୁର ଇଣ୍ଟରନେଟ୍। ଏହି ସେବା କମ୍ପାନୀକୁ ତାଙ୍କ ଇଣ୍ଟରନେଟକୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରିବ ବୋଲି ସୂଚନା ଆସୁଅଛି। ତୃତୀୟଟ ହେଉଛି, ହରିୟାଣା ନିର୍ବାଚନ କଂଗ୍ରେସ ପାଇଁ ମହଙ୍ଗା ପଡ଼ିଲା। ତେବେ ଜିଲାପି ଓ ଜାଟ ଭୋଟ। ତେବେ ହରିୟାଣା ବିଧାନସଭା ନିର୍ବାଚନ 2024ର ଫଳାଫଳ ଆସିଛି। ସବୁ ଏକ୍ଜିଟ୍ ପୋଲର ପୂର୍ବାନୁମାନକୁ ଭୁଲ ପ୍ରମାଣିତ କରିଛି। ତେବେ 92 ବର୍ଷର ରେକର୍ଡ ମଧ୍ୟ ଭାଙ୍ଗିଛି। ବର୍ତ୍ତମାନ ବିଜେପି ରାଜ୍ୟରେ ତୃତୀୟ ଥର ପାଇଁ ସରକାର ଗଠନ କରିବା ପାଇଁ ପ୍ରସ୍ତୁତ ହେଇଛି। ଏହା ସହିତ କଂଗ୍ରେସକୁ ଅତ୍ୟଧିକ ତେବେ ଆତ୍ମବିଶ୍ୱାସର ପରିଣାମ ଭୋଗିବା ପାଇଁ ପଡ଼ିଛି। ଏବେ କଂଗ୍ରେସ ସେଠି ହାରିଛି, ବିଜେପି ସେଠି ଜିତିଛି। ପାଖାପାଖି 3 ବର୍ଷ ହେଲା ହରିୟାଣାରେ ବିଜେପି ଜିତି ଆସୁଅଛି, ଏଥର ମଧ୍ୟ ଜିତିଛି। ପରବର୍ତ୍ତୀ ହେଉଛି, 3000ରୁ ଅଧିକ ପ୍ରାର୍ଥୀଙ୍କୁ ନିଯୁକ୍ତି ଦେବେ ରାଜ୍ୟ ସରକାର, ପ୍ରକାଶ ପାଇଲା ବିଜ୍ଞପ୍ତି। ଚାକିରି ଆଶ୍ରୟୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ନିକଟରେ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ବିଭାଗର ଅନେକ ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା। ଏହା ମାଧ୍ୟମରେ ପୁଣି ଥରେ ଆଶ୍ରୟୀଙ୍କ ପାଇଁ ଆସିଅଛି ଏକ ବଡ଼ ସୁଯୋଗ। ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ପୂରଣ ହେବ 1000ରୁ ଅଧିକ ବିଜ୍ଞପ୍ତି।
ତେବେ ପଦବୀ ସେ ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଇଚ୍ଛୁକ ପ୍ରାର୍ଥୀମାନେ ଗ୍ରାମ ରୋଜଗାର ସେବକ, ପୋଲିସ ଡ୍ରାଇଭର, SDR, PRO ଆଦି ପଦରେ ଆବେଦନ କରିପାରିବେ। ପରବର୍ତ୍ତୀ ହେଉଛି ଓଜେଇ 2024 ବି ଫାର୍ମା, ତେବେ ଏମ୍ ଫାର୍ମା ୱେବ୍ କାଉନସିଲିଂ ପ୍ରକ୍ରିୟା ଆରମ୍ଭ। ଆଜିଠାରୁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇ 2024 ବି ଫାର୍ମା, ଏମ୍ ଫାର୍ମା ପାଇଁ ୱେବ୍ ବେସ୍ଡ କାଉନସିଲିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ଭ୍ୟାଲିଡ୍ ଓଜେଇ 2024, ସେହିପରି ଜେଇଇ ମେନ୍ 2024, ନିଟ୍ UG 2024 ର୍ୟାଙ୍କଧାରୀ ବି ଫାର୍ମ ପାଇଁ ଓଜେଇ ର୍ୟାଙ୍କ, ତେବେ ଡାଲି ପିଜିଟି ସ୍କୋର ଏବେ କାଉନସିଲିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ଦ୍ୱିତୀୟଟ ହେଉଛି କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି। ସର୍ବାଧିକ 25 କିମି ବେଗରେ ଇ ସ୍କୁଟର ଚଳାଇ ପାରିବେ ନାବାଳକ। ଏଣିକି ନାବାଳକଙ୍କ ଦ୍ୱାରା ଡ୍ରାଇଭିଂ ଯଥା 18 ବର୍ଷରୁ କମ୍ ପିଲାଙ୍କର ଗାଡ଼ି ଚଳାଇବା। ତେବେ ପ୍ରସଙ୍ଗକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏକ ନୂଆ ନିୟମ ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନଠାରୁ ଏହିପରି ଯାନଗୁଡ଼ିକର ସର୍ବାଧିକ ଗତିସୀମା ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ସ୍ଥିର କରାଯାଇଛି। ନାବାଳକ ପିଲାମାନେ ଏବେ 25 କିମି ବେଗରେ ଗାଡ଼ି ଚଲାଇ ପାରିବେ ବୋଲି ସୂଚନା ଆସୁଅଛି। ହେଉଛି ଆଜି ଦିନ 12ଟା ପୂର୍ବରୁ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଟଙ୍କାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ବଡ଼ ସୂଚନା। ଏବେ ସୁଭଦ୍ରା ଯୋଜନା ଟଙ୍କା ଆଜି ମିଳିବ, ଆସିଲା ବଡ଼ ସୂଚନା। ସମ୍ପୂର୍ଣ୍ଣ ଟିକିନିଖି ଖବର ଏବେ ଜାଣନ୍ତୁ। ତେବେ ଆଜି ଦିନ 12ଟାରେ ପୂର୍ବରୁ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ପାଇବେ। ଏବେ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା ମହିଳା 40 ଲକ୍ଷ ପାଖାପାଖି ମହିଳା ଆପ୍ଲାଏ କରିଥିବା ବେଳେ ଏଥିରେ 35 ଲକ୍ଷରୁ ଅଧିକ ମହିଳାଙ୍କୁ ଟଙ୍କା ମିଳିବ। ଅନ୍ୟ 5 ଲକ୍ଷ ମହିଳା ସେମାନଙ୍କର ଭେରିଫିକେସନ୍ ଫେଲ୍ଡ ହୋଇଛି, ଯାହାଫଳରେ ସେମାନଙ୍କୁ ପଛରେ ଟଙ୍କା ମିଳିବ। ସୁଭଦ୍ରା ପାଇଁ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ବର୍ତ୍ତମାନ ସୁଦ୍ଧା ଆବେଦନ କରିସାରିଛନ୍ତି। ତେବେ ସୂଚନା ଅନୁଯାୟୀ ଆଜି ଆକାଉଣ୍ଟ କାଲି ଆକାଉଣ୍ଟକୁ ଆସିଥିଲା 1 ଟଙ୍କା ଯାଇଛି। ଖବର ବିଭିନ୍ନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିଲା ପରେ ସୁଭଦ୍ରା ଟଙ୍କାକୁ ନେଇ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ହିତାଧିକାରୀଙ୍କ ଖାତାକୁ 1 ଟଙ୍କା ଯିବା ଖବରକୁ ଖଣ୍ଡନ କରିଛି ବିଭାଗ। ଏବେ ବୁଝିପାରୁଥିବେ, କାଲି ଯେଉଁ 1 ଟଙ୍କା ଲେଖା ଆସିବାର ଥିଲା, ତେବେ ଅନେକ ହିତାଧିକାରୀ ପାଇଛନ୍ତି ବୋଲି ଯେଉଁ ଆପଣ ଭାବୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭାବେ ମିଛ ହୋଇଛି। ଏବେ ବୁଝିପାରୁଥିବେ। ତେବେ ହିତାଧିକାରୀଙ୍କୁ ଟଙ୍କା ଆଜି ସମ୍ପୂର୍ଣ୍ଣ ଟୋଟାଲ କହିବାକୁ ଗଲେ ଆଜି 5000 ଟଙ୍କା ଡାଇରେକ୍ଟ ମିଳିବ। 1 ଟଙ୍କା ଯେଉଁ ମିଳିବାର ଥିଲା ମହିଳାଙ୍କୁ, ସେଇଟା ନ ମିଳି ଡାଇରେକ୍ଟ 5000 ଟଙ୍କା ମିଳିବ। ତେବେ ଏମିତିରେ କିଛି ହିତାଧିକାରୀ ମାତ୍ର ପାଇଛନ୍ତି ଟଙ୍କା 1 ଟଙ୍କା ବୋଲି ସୂଚନା ରହୁଛି, ବୁଝିପାରୁଥିବେ। କିନ୍ତୁ 35 ଲକ୍ଷ ମହିଳାଙ୍କୁ 1 ଟଙ୍କା ଆସିନି, ସେଥିରେ କିଛି ହିତାଧିକାରୀଙ୍କୁ ଟଙ୍କା ଆସିଛି। କିନ୍ତୁ ଆଜି 35 ଲକ୍ଷ ହିତାଧିକାରୀ ଟଙ୍କା ପାଇବେ। ଏବେ ବୁଝିପାରୁଥିବେ, ଯେଉଁମାନେ ଆବେଦନ ପୂର୍ବରୁ କରିଥିଲେ, ଯେଉଁମାନଙ୍କର ସମସ୍ତ ଡକୁମେଣ୍ଟ ଠିକ୍ ରହିଛି, ବ୍ୟାଙ୍କ ଆକାଉଣ୍ଟ ଡେବିଟ୍ ମୋଡ଼ରେ ରହିଛି। ଯଦି ଚାରୋଟି ବ୍ୟାଙ୍କରେ ଡେବିଟ୍, ଚାରୋଟି ବ୍ୟାଙ୍କ ଖାତା ଅଛି, ଆପଣଙ୍କର ଆଧାର ନମ୍ବରରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆକ୍ଟିଭ୍ ଅଛି, ସେଇ ବ୍ୟାଙ୍କ ଆକାଉଣ୍ଟ ଯଦି ଆକ୍ଟିଭ୍ ଥିବ, ଆପଣମାନେ ଆଜି ଟଙ୍କାଟି ପାଇବେ, ସବୁ ଠିକ୍। ଦ୍ୱିତୀୟଟ ହେଉଛି ଓଡ଼ିଶାର ଏକ ବ୍ୟାଙ୍କ ଉପରେ ଆରବିଆଇର କାର୍ଯ୍ୟାନୁଷ୍ଠାନ। ନିୟମ ଅବମାନନା କାରଣରୁ ପାଞ୍ଚଟି ବ୍ୟାଙ୍କ ଉପରେ ବଡ଼ ଆକ୍ସନ ନିଆଯାଇଛି। ଏଥିରେ ଓଡ଼ିଶା ଏକ ବ୍ୟାଙ୍କ ରହିଛି। ନିୟମ ଉଲ୍ଲଂଘନ କରିବା ପଡ଼ିଛି ମହଙ୍ଗା। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ଚାରୋଟି ବ୍ୟାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମହାରାଷ୍ଟ୍ରର ଚାରୋଟି ସମବାୟ ବ୍ୟାଙ୍କ ଉପରେ ଆରବିଆଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଜୋରିମାନା ମଧ୍ୟ ଲାଗୁ କରିଛି। ମହାରାଷ୍ଟ୍ରର ମୁସଲିମ ସରକାରୀ ବ୍ୟାଙ୍କ ଉପରେ ସର୍ବାଧିକ 4 ଲକ୍ଷ ଟଙ୍କାର ଜୋରିମାନା ଲାଗୁ କରାଯାଇଛି। ସେହିପରି ସିନ୍ଧୁଦୁର୍ଗା ଜିଲ୍ଲା ମଧ୍ୟବର୍ତ୍ତୀ ସହକାରୀ ବ୍ୟାଙ୍କ ଲିମିଟେଡ଼ରେ, କାହ୍ନିଆପୁର ଅବର୍ଣ୍ଣା ହସବେ ସହକାରୀ ବ୍ୟାଙ୍କ ଲିମିଟେଡ଼ରେ, କାୟନା ସହକାରୀ ବ୍ୟାଙ୍କ ଲିମିଟେଡ଼ ବ୍ୟାଙ୍କ ଉପରେ ମଧ୍ୟ ଜୋରିମାନା ଲାଗୁ କରାଯାଇଥିବା ସୂଚନା ଆସୁଅଛି। ହେଉଛି ସୁଭଦ୍ରା ଯୋଜନାକୁ ନେଇ ଆସିଲା ପୁଣି ବଡ଼ ଅପଡେଟ୍। ଆଜି 9 ତାରିଖ, ସୁଭଦ୍ରା ଟଙ୍କା ଆଜି ଦିନ 12ଟା ଭିତରେ ମିଳିବ। ଯଦି ଆଜି ଟଙ୍କା ନ ଆସେ, ହିତାଧିକାରୀ କ'ଣ କରିବେ ଜାଣନ୍ତୁ। ଆସିଲା ଏବେ ବଡ଼ ଅପଡେଟ୍। ଯଦି ଆଜି ଯଦି ଆଜି ବି ହିତାଧିକାରୀଙ୍କୁ ଟଙ୍କା ନ ଆସେ, ତେବେ ସେମାନେ କ'ଣ କରିବେ ଆପଣ ଜାଣନ୍ତୁ। ତେବେ ଆଜି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସିବ ନେଇ ମହିଳାଙ୍କ ଭିତରେ ଉତ୍ସାହ ଦେଖାଦେଇଛି। କିନ୍ତୁ ସମସ୍ୟା କଥା ହେଉଛି, ଯଦି ଆଜି ହିତାଧିକାରୀଙ୍କ ଖାତାକୁ ସୁଭଦ୍ରା ଟଙ୍କା ନ ଆସେ, ତେବେ ସେମାନେ ଏବେ ପୁଣି କ'ଣ କରିବେ? ସୁଭଦ୍ରା ଯୋଜନାକୁ ନେଇ ଏବେ ବି ଲାଗି ରହିଛି ଦ୍ୱନ୍ଦ୍ୱ। କିଛି ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସୁଥିବା ବେଳେ କିଛି ମହିଳାଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ। ଉପମୁଖ୍ୟମନ୍ତ୍ରୀ ବାରମ୍ବାର ଆଶ୍ୱାସନା ଦେଉଥିବା ବେଳେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ନ ଆସିଥିବାରୁ ସେମାନେ ତେବେ ହତୋତ୍ସାହିତ ହୋଇପଡ଼ୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ପ୍ରଥମେ ଆବେଦନ କରିଥିବା ମହିଳାଙ୍କୁ ସୁଭଦ୍ରା ଟଙ୍କା ଆସିନଥିବା ବେଳେ ପରେ ରେଜିଷ୍ଟ୍ରେସନ କରିଥିବା ମହିଳାଙ୍କୁ ମିଳୁଛି ଏହି ଟଙ୍କା। ଏଭଳି ପରିସ୍ଥିତି ଦେଖାଦେଇଛି ଯେଉଁଠି ଗୋଟିଏ ଘରର ଶାଶୁ ବୋହୂ ଏକା ସାଙ୍ଗରେ ଆପ୍ଲାଏ କରିଥିଲେ, କିନ୍ତୁ ବୋହୂଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିବା ବେଳେ ଶାଶୁଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିନାହିଁ। ତେବେ ସେମାନଙ୍କୁ ଅଲଗା ଟଙ୍କା ଆସିବ କି ନାହିଁ, ସେ ନେଇ ଅନେକ ଦ୍ୱନ୍ଦ୍ୱ ରହିଛି। ପ୍ରଶ୍ନ ଉଠୁଛି ଯେ ଯଦି ଆଜି ବି ଟଙ୍କା ନ ଆସେ, ତେବେ ସୁଭଦ୍ରା ଟଙ୍କା ପୁଣି କେବେ ମିଳିବ? ଏହି ପରିପ୍ରେକ୍ଷୀରେ ପ୍ରଶ୍ନ ଉଠୁଛି, ଯେଉଁମାନେ ଥରେ ଆବେଦନ କରିଛନ୍ତି ଓ ସେମାନଙ୍କୁ ଟଙ୍କା ଆସିନାହିଁ, ସେମାନେ ଆଉ ଥରେ ପଞ୍ଜୀକରଣ କରିବା ଆବଶ୍ୟକ କି? ତେବେ ସେମାନେ କିପରି ଆବେଦନରେ କ୍ଲିଅର ହେବେ ଯେ ସେମାନଙ୍କ ଆକାଉଣ୍ଟକୁ ପରେ ଟଙ୍କା ଆସିବ? ମିଳିଥିବା ସୂଚନା ଅନୁସାରେ ସେମାନଙ୍କୁ ଦ୍ୱିତୀୟ ଥର ପଞ୍ଜୀକରଣ କରିବାର କୌଣସି ଆବଶ୍ୟକ ନାହିଁ, କାହିଁକିନା ମହିଳାମାନେ ଭାବୁଛନ୍ତି କି ପୁଣି ଆବେଦନ କରିବା ପାଇଁ ପଡ଼ିବ। ଏବେ କହି ରଖୁଛି କି ଆପଣମାନେ କେବେ ହେଲେ ଆବେଦନ କରନ୍ତୁ ନାହିଁ। ଆପଣ ଆବେଦନ କରିବା ପାଇଁ ପଡ଼ିବ ନାହିଁ। ଥରିଏ କେବଳ ଆବେଦନ କରିଥିବା ଜରୁରୀ। ସେମାନଙ୍କ ଆପ୍ଲିକେସନ ସରକାରଙ୍କର ତେବେ ବିଚାରାଧୀନ ଅଛି, ତେଣୁ ଦ୍ୱିତୀୟ ଥର ରେଜିଷ୍ଟ୍ରେସନ କଲେ କୌଣସି ଫାଇଦା ହେବ ନାହିଁ। ଏବେ ବୁଝିପାରୁଥିବେ, କାହିଁକିନା ଅନେକ ମହିଳା ଏପରି ଭାବୁଛନ୍ତି କି ପୁଣି ଆବେଦନ କରିବେ। ଏପରି ଆପଣମାନେ ଆବେଦନ କରିପାରିବେ ନାହିଁ। ଆପଣ ଯଦି ବି କରୁଛନ୍ତି, ଆପଣଙ୍କର କୌଣସି ଫାଇଦା ହେବ ନାହିଁ। ଆପଣମାନେ ଜନସେବା କେନ୍ଦ୍ର ଯିବେ, ପଇସା ନେଇଯିବେ ଆପଣଙ୍କ ଠାରୁ, ଆପଣ ଲସ୍ରେ ପଡ଼ିବେ। ଏଥିପ୍ରତି ସତର୍କ ରୁହନ୍ତୁ। ତୃତୀୟଟ ହେଉଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ପୁଣି ବଡ଼ ଅପଡେଟ୍। ରାଜ୍ୟ କୃଷି ବିଭାଗ ପକ୍ଷରୁ ସୂଚନା, ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ଏବେ ମାଗଣାରେ କରିହେବ ପିଏମ୍ କିଷାନର eKYC। ପରେ ଆପଣଙ୍କୁ ଚାର୍ଜ ଲାଗିବ। ବୁଝିପାରୁଥିବେ, ଯେଉଁ ସବୁ କିଷାନ ଭାଇମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନେ ଏବେ ମାଗଣାରେ ଜନସେବା କେନ୍ଦ୍ର ଯାଇ ନଭେମ୍ବର 8 ତାରିଖ ଭିତରେ eKYC କରିପାରିବେ। କାହିଁକିନା ମୃତ ହିତାଧିକାରୀ ଟଙ୍କା ପାଉଛନ୍ତି, ଏଥିପାଇଁ eKYC ହେଉଛି। ଯଦି ଆପଣ ଏଥର eKYC ନ କରିବେ, ଆପଣ ଟଙ୍କାଟି ପାଇପାରିବେ ନାହିଁ। ତେବେ ସୂଚନା ରହୁଛି କି ନଭେମ୍ବର 8 ତାରିଖ ଭିତରେ eKYC କରିବେ। ଏହା ସହିତ କିଷାନ ଟଙ୍କା ଅକ୍ଟୋବର ମାସ 15 ତାରିଖ ଭିତରେ ମିଳିବ ବୋଲି ମିଡ଼ିଆ ରିପୋର୍ଟରେ ଜଣାପଡ଼ିଅଛି। ତେବେ ପିଏମ୍ କିଷାନ ଯୋଜନାକୁ ନେଇ ଆସିଛି ବଡ଼ ଅପଡେଟ୍। ନଭେମ୍ବର ମାସ 8 ତାରିଖ ପର୍ଯ୍ୟନ୍ତ ହିତାଧିକାରୀମାନେ ପିଏମ୍ କିଷାନ ଯୋଜନାର eKYC ସମ୍ପୂର୍ଣ୍ଣ ମାଗଣାରେ କରିପାରିବେ ଜନସେବା କେନ୍ଦ୍ରରେ। ବୁଝିପାରୁଥିବେ, ଆପଣ ଜନସେବା କେନ୍ଦ୍ର ଗଲେ ମାଗଣାରେ ଏବେ ତେବେ ପିଏମ୍ କିଷାନ ଯୋଜନାର eKYC କରିପାରିବେ। ଜନସେବା କେନ୍ଦ୍ରଙ୍କୁ ସରକାର ଟଙ୍କା ଦେବେ। ଏଥିପାଇଁ ଆପଣଙ୍କୁ ବିନା ଶୁଳ୍କରେ ବା ଆପଣ ଟଙ୍କା ବିନା ଟଙ୍କାରେ ଆପଣମାନେ eKYC ଯେଉଁମାନେ କରିନାହାନ୍ତି କରିପାରିବେ ଏବେ। ଦ୍ୱିତୀୟଟ ହେଉଛି, କଟକ ଭୁବନେଶ୍ୱରରେ ଦଶହରାକୁ ନେଇ ଟ୍ରାଫିକ୍ ନିୟମ ଜାଣନ୍ତୁ, କେଉଁ ବାଟେ ଯିବେ ଆଉ କେଉଁ ବାଟେ ଆସିବେ। ଦଶହରାକୁ ନେଇ ଚଳଚଞ୍ଚଳ କଟକ ଭୁବନେଶ୍ୱର। ତେବେ ଷଷ୍ଠୀ ଠାରୁ ଦଶହରା ଯାଏଁ ଟ୍ୱିନ୍ ସିଟିରେ ପ୍ରବଳ ଭିଡ଼କୁ ଦେଖି ତେବେ ମିଳିଛି ଟ୍ରାଫିକ୍ କଟକଣା। କଟକ ଭୁବନେଶ୍ୱରରେ ତେବେ ଷଷ୍ଠୀ ଠାରୁ ଦଶମୀ ଯାଏଁ ପ୍ରବଳ ଗହଳି ଦେଖିବା ପାଇଁ ମିଳିପାରେ। ତେଣୁ ଲୋକମାନେ କିପରି ସୁରୁଖୁରୁରେ ଦର୍ଶନ କରିପାରିବେ, ସେ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏନେଇ କମିଶନରେଟ୍ ପୋଲିସ ଟ୍ରାଫିକ୍ ନିୟମ ଜାରି କରିଛି। ଯଦି କମିଶନରେଟ୍ ପୋଲିସର ଏହି ନିୟମକୁ କେହି ଖିଲାପ କରନ୍ତି, ତେବେ ତାଙ୍କୁ 500ରୁ 1000 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ ବୋଲି ଜଣାପଡ଼ିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।